ପୁଣି ମିଶିବେ ତପସ୍ୱିନୀ ଓ ଡାକ୍ତର ସୁମିତ। ବ୍ରହ୍ମପୁର ବହୁଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଏବଂ ସୁମିତଙ୍କ ମଧ୍ୟରେ ସୁଧୁରୁଛି ସମ୍ପର୍କ। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କ କାଉନସେଲିଂ ଶେଷ ହୋଇଛି। କାଉନସେଲିଂ ପରେ ତପସ୍ୱିନୀ କହିଛନ୍ତି, ଆଜିର ଆଲୋଚନା ସଫଳ ହୋଇଛି। ସୁମିତ ସକାରାତ୍ମକ ଭାବରେ ଆଲୋଚନା କରିଛନ୍ତି। ସେମାନେ ପୁଣି ଥରେ ଏକାଠି ରହିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ତପସ୍ୱିନୀ। ତେବେ ଚଳିତ ମାସ 11 ତାରିଖରେ ଆଉଥରେ ହେବ ଆଲୋଚନା।
ଆଲୋଚନା ଦି ଜଣଙ୍କୁ ସାମ୍ନାସାମ୍ନି ବସା ହେଲା, କାଉନସିଲର ସାର୍ ଥିଲେ। ଆଉ ଫାଷ୍ଟ ଆମର ଦି ଜଣଙ୍କର କାଉନସିଲିଂ ମାନେ ମିଶେଇକି ହେଲା, ତାପରେ ଅଲଗା ଅଲଗା ଡାକିକି ହେଲା। ପଜିଟିଭ୍ ସାଇନ୍ କିଛି ମିଳିଛି, ଭଲ ମଧ୍ୟ ଭଲ କାଉନସିଲିଂ ମଧ୍ୟ ହେଲା। ଆଉ 11 ତାରିଖ ଦିନ ପୁଣି ଏକ ସେସନ୍ ଅଛି। ସେ ସେସନ୍ରେ ମୁଁ ଆଶାବାଦୀ, ଭଗବାନଙ୍କୁ ବି ଡାକୁଛି ଭଲରେ ଭଲରେ ହେଉ ଆଉ ରିୟୁନିୟନ୍ ହେବାର ଚାନ୍ସ ଅଛି ବୋଲି ଭାବୁଛି। ନେଗେଟିଭ୍ ଆମ ଭିତରେ ବିଲକୁଲ ବି ନାହିଁ। ଯଦି ଏଇଟା ଷ୍ଟାର୍ଟ ହେଇଛି, ଗୋଟେ ଥାର୍ଡ଼ ପର୍ସନ୍ ଯୋଗୁଁ ହିଁ ଷ୍ଟାର୍ଟ ହେଇଛି। ଯେଉଁମାନେ ସେଇ ଯେଉଁମାନଙ୍କୁ ମୁଁ ପସନ୍ଦ ନାହିଁ, ସେମାନେ ହିଁ ଏଇଟା କରିଛନ୍ତି। ତାଙ୍କ ଗୋଟେ ଅଲଗା ତାଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି କରିକି ଅଲଗା ଟାଇପ୍ର କି ନାହିଁ, ସେଇ ଟାଇପ୍ର ହେଇଛି ଫାଇଟ୍ ଦି ଜଣ ଯାକ ଭିତରେ କରିକି। ତ ମୁଁ ଭାବୁଛି ଏଇଟା ଏଣ୍ଡ ହେଇଯିବ 11 ତାରିଖ ଦିନ, ସବୁ ଠିକ୍ ହେବ।